ଆମେରିକା ଇରାନ ମଧ୍ୟରେ ଲାଗିଥିବା ନିଆଁ ଏବେ ଏକ ବଡ଼ ଯୁଦ୍ଧର ରୂପ ନେବାକୁ ଯାଉଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ଏମିତି ଏକ ଓପନ୍ ଚ୍ୟାଲେଞ୍ଜ ଦେଇଛନ୍ତି, ଯାହା ଶୁଣିବା ପରେ ସମଗ୍ର ବିଶ୍ୱ ଏବେ ସ୍ତବ୍ଧ। ଟ୍ରମ୍ପ ସିଧାସଳଖ ଧମକ ଦେଇ କହିଛନ୍ତି, ଯଦି ମୋତେ ହାତ ଲଗାଇବ, ତେବେ ବିଶ୍ୱ ମାନଚିତ୍ରରୁ ଇରାନର ନାମ ଚିହ୍ନ ମିଟାଇ ଦେବି। ଏହା ହେଉଛି ଇରାନ ବିରୁଦ୍ଧରେ ଟ୍ରମ୍ପଙ୍କ ସାମରିକ ଡେଥ୍ ୱାରେଣ୍ଟ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ନିଜ ହତ୍ୟାର ଆଶଙ୍କା ପ୍ରକାଶ କରିଛନ୍ତି। ଏହା ଜବାବରେ ଇରାନକୁ ସର୍ବନାଶର ଚେତାବନୀ ଦେଇଛନ୍ତି। ସେ ସ୍ପଷ୍ଟ କରିଛନ୍ତି, ଇରାନ ତାଙ୍କୁ ହତ୍ୟା କରିବାକୁ ଚେଷ୍ଟା କରେ କିମ୍ବା ସେଥିରେ ସଫଳ ହୁଏ, ତେବେ ଆମେରିକା ଏମିତି ଆକ୍ରମଣ କରିବ ଯାହା ସମଗ୍ର ମାନବ ଇତିହାସ କେବେ ଦେଖିନାହିଁ। ସାମ୍ବାଦିକ ସମ୍ମିଳନୀରେ ନିଜର ଆପତ୍ତି ଜଣାଇ ଟ୍ରମ୍ପ କହିଛନ୍ତି, ସେ ବହୁ ବର୍ଷ ଧରି ଇରାନର ହିଟ୍ ଲିଷ୍ଟରେ ନମ୍ବର 1 ଶତ୍ରୁ ହୋଇ ରହିଛନ୍ତି। ଇରାନ ତାଙ୍କୁ ହତ୍ୟା କରିବା ପାଇଁ ଲଗାତାର ଷଡ଼ଯନ୍ତ୍ର କରୁଛି, କିନ୍ତୁ ଟ୍ରମ୍ପ ମଧ୍ୟ ଚୁପ୍ ବସିନାହାନ୍ତି। ଟ୍ରମ୍ପ ସ୍ପଷ୍ଟ କରିଛନ୍ତି, ଆମେରିକା ସେନାକୁ ପୂର୍ବରୁ ହିଁ ଆଦେଶ ଦେଇସାରିଛନ୍ତି। 1000 କ୍ଷେପଣାସ୍ତ୍ର ଏବେ ଲଞ୍ଚିଂ ପ୍ୟାଡ୍ରେ ପ୍ରସ୍ତୁତ ଅଛି। ଯଦି ଟ୍ରମ୍ପଙ୍କ ସହ କିଛି ବି ଅଘଟଣ ଘଟେ, ତେବେ ଆମେରିକା ସେନା ବିନା କୌଣସି ପରମିଶନରେ ସେଇ 1000 ମିସାଇଲ ଏବେ ସଙ୍ଗେ ସଙ୍ଗେ ଇରାନ ଉପରେ ବର୍ଷଣ କରିଦେବେ। ଏହା ପୂର୍ବରୁ ମଧ୍ୟ ଏକ ଏକ୍ସକ୍ଲୁସିଭ ସାକ୍ଷାତକାରରେ ଟ୍ରମ୍ପ ସମାନ ଧମକ ଦେଇଥିଲେ। ସେ କହିଥିଲେ, ମୁଁ ମୋ ସେନାକୁ ନିର୍ଦ୍ଦେଶ ଦେଇଛି, ଯଦି ମୋ ସହିତ କିଛି ହୁଏ, ତେବେ ଇରାନ ଉପରେ ଏଭଳି ସ୍ତରରେ ବୋମାମାଡ଼ କରାଯିବ ଯାହା ସେମାନେ ପୂର୍ବରୁ କେବେ ଦେଖିନାହାନ୍ତି କି ଭାବିନଥିବେ। ସିଧା କଥାରେ କହିଲେ, ଟ୍ରମ୍ପ ଇରାନକୁ ସମ୍ପୂର୍ଣ୍ଣ ଧ୍ୱଂସ କରିବାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଛନ୍ତି। ଟ୍ରମ୍ପ ନିଜେ ସ୍ୱୀକାର କରିଛନ୍ତି ଯେ ସେ ଇରାନ ହିଟ୍ ଲିଷ୍ଟରେ ବହୁଦିନ ଧରି ଟପ୍ରେ ଅଛନ୍ତି। ଏହାର କାରଣ ହେଉଛି ଟ୍ରମ୍ପଙ୍କ ପୂର୍ବ କାର୍ଯ୍ୟକାଳର କିଛି କଡ଼ା ନିଷ୍ପତ୍ତି, ଯାହା ଇରାନକୁ ରକ୍ତାକ୍ତ କରିଥିଲା। ଆଉ ସେବେଠାରୁ ଇରାନ ବଦଲା ନେବାକୁ ସୁଯୋଗ ଖୋଜୁଛି। କିନ୍ତୁ ଟ୍ରମ୍ପ ଏବେ ଆମେରିକାର କମାଣ୍ଡ ନିଜ ହାତକୁ ନେବା ପରେ ଇରାନକୁ ଚାରିପଟୁ ଘେରିବା ଆରମ୍ଭ କଲେଣି। ଆମେରିକା ରାଷ୍ଟ୍ରପତି ଏହି ମିସାଇଲ ଧମକ ସାରା ପୃଥିବୀକୁ ଏବେ ବିଶ୍ୱଯୁଦ୍ଧ ଆଡ଼କୁ ଟାଣି ନେଉଛି କି ବୋଲି ଆଶଙ୍କା ସୃଷ୍ଟି ହେଲାଣି। ଟ୍ରମ୍ପଙ୍କ ଏହି ହୁଙ୍କାର ପରେ ବାସ୍ତବରେ ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଘଣ୍ଟା ବାଜି ସାରିଛି। 1000 ମିସାଇଲ ପ୍ରସ୍ତୁତ ରଖି ଆମେରିକା ଇରାନକୁ ମରଣାନ୍ତକ ଚେତାବନୀ ଦେଇଛି। ଏବେ ଦେଖିବାକୁ ବାକି ରହିଲା, ଟ୍ରମ୍ପଙ୍କ ଏହି ମହାଧମକ ଉପରେ ଇରାନ କି ପଦକ୍ଷେପ ନେଉଛି। ଇରାନ କ'ଣ ଭୟରେ ପଛକୁ ହଟିବ ନା ଏହି ରାଜନୈତିକ ବାଦ ବିବାଦ ପରମାଣୁ ଯୁଦ୍ଧରେ ପରିଣତ ହେବ, ଏହା ଉପରେ ଆମର ନଜର। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।